Welcome children, Saraswati math education YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ମାନସାଙ୍କ ପ୍ରସୂନ ଗଣିତ ବହିର ଷଷ୍ଠ ଶ୍ରେଣୀର ପୂର୍ବ ପାଠର ଆଲୋଚନା ବିଷୟରେ ପଢ଼ିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଛେ, ଯାହାର ପ୍ଲେଲିଷ୍ଟ ଏଇ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆମେ ସେ ପ୍ଲେଲିଷ୍ଟରୁ ସେ ଭିଡ଼ିଓ ପାଇପାରିବା। ଠିକ୍ ଅଛି, ଏବେ ଆଜି ଆମେ 11 ନମ୍ବର ପ୍ରଶ୍ନ ଆରମ୍ଭ କରିବା। ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 50 ଲାଭ ହୁଏ। ତାହାକୁ କେତେ ଦାମରେ ବିକିଲେ ଶତକଡ଼ା 75 ଲାଭ ହେବ? ଦେଖ, ବିକ୍ରି ଦାମ କେତେ ନା 21 ଟଙ୍କା ହେଲା ଏବଂ ଲାଭ ଦେଇଛି କେତେ? 21 ଟଙ୍କା ବିକିଲେ ଲାଭ ହେଉଛି ଶତକଡ଼ା 50। ତାହେଲେ ସେ ପଦାର୍ଥର କିଣା ଦାମ ବାହାର କରିବା ହେଲା। ତାହେଲେ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଯଦି ଆମକୁ ବିକ୍ରି ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ତାହେଲେ ଆମେ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଫର୍ମୁଲା କ'ଣ? 100 ଗୁଣଣ ବିକ୍ରି ମୂଲ୍ୟ ବିଭକ୍ତ 100 ଯୋଗ ଶତକଡ଼ା ଲାଭ, 100 ଯୋଗ ଶତକଡ଼ା ଲାଭ ହେଲା। ଏଇ ଫର୍ମୁଲାରେ ଆମେ ସହଜରେ ଶୀଘ୍ର ବାହାର କରିପାରିବା। 100 ଗୁଣଣ ବିକ୍ରି ଦାମ ହେଲା କେତେ? 21 ଟଙ୍କା, 21 ଏବଂ ବିଭକ୍ତ 100 ଯୋଗ ଶତକଡ଼ା ଲାଭ କେତେ ଅଛି? 50 ହେଲା। ବୋଲେ 100 ଗୁଣଣ 21 ବିଭକ୍ତ 100ରେ 50 ମିଶିଲେ 150। ଦେଖ, ୟାକୁ 50ରେ କାଟିଦିଅ, 50 ଦୁଗୁଣେ 100, 50 ତିରିକି 150 ହେଲା। ଏବେ 21କୁ 3ରେ କାଟିଦିଅ, 3 ସତା 21। ତାହେଲେ ଏଠି ରହିଲା ଆଉ 2 ଗୁଣନ 7 ସମାନେ 14 ଟଙ୍କା। ଅତଏବ ସେ ଜିନିଷର କିଣା ଦାମ ହେଉଛି 14 ଟଙ୍କା। ଏବେ ପ୍ରଶ୍ନରେ ପୁଣି ଦେଇଛି କେତେରେ ବିକିଲେ ଶତକଡ଼ା 75 ଲାଭ ହେବ। ଲାଭ ହେବ କେତେ ନା ଲାଭ ହେବ ଶତକଡ଼ା 75 ହେଲା। ତାହେଲେ କେତେ ଟଙ୍କାରେ ବିକିବା? ଆମେ ବିକ୍ରି ଦାମ ବାହାର କରିବା। ଦେଖ, ଏବେ କିଣା ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ବିକ୍ରି ଦାମ ବାହାର କରିବା। ତାହେଲେ ବିକ୍ରି ଦାମ ବାହାର କରିବା ପାଇଁ ଫର୍ମୁଲା ହେଉଛି କ'ଣ ନା ବିକ୍ରି ଦାମ ସମାନ 100 ଯୋଗ ଶତକଡ଼ା ଲାଭ ହେଲା। 100 ଯୋଗ ଶତକଡ଼ା ଲାଭ ବିଭକ୍ତ 100 ଆଉ ଗୁଣଣ କିଣା ଦାମ ହେଲା। ଏଇ ଫର୍ମୁଲାରେ ସିଧାସଳଖ ଭାବେ ଆମେ ବାହାର କରିବା। ଆମେ ତ ପ୍ରଥମେ ଲାଭ ପରିମାଣ ବାହାର କରିକି କିଣା ଦାମରେ ମିଶାଇଥିଲେ ବିକ୍ରି ଦାମ ହେଇଥାନ୍ତା, କିନ୍ତୁ ଏମିତି ମଧ୍ୟ ଫର୍ମୁଲାରେ ଆମେ ସିଧାସଳଖ ଡାଇରେକ୍ଟ ବାହାର କରିପାରିବା। ବା 100 ଯୋଗ ଶତକଡ଼ା 75 ଲାଭ ଯୋଗ 75 ବିଭକ୍ତ 100 ଆଉ ଗୁଣନ କିଣା ଦାମ ହେଲା 14 ଟଙ୍କା ହେଲା। ଏବେ ଦେଖ, 100ରେ 75 ମିଶିଲେ 175 ବିଭକ୍ତ 100 ଗୁଣନ 14 ହେଲା। ବୋଲେ ଦେଖ, 25ରେ କାଟ, 25 ଚଉକୁ 100, ଏ 175କୁ 25ରେ କାଟିଲେ 25 ସତା ହେଲା, 25 ସତା 175। ଏବେ ଦେଖ, 14 ୟାକୁ କାଟିଦିଅ, ଆମର 4କୁ 2ରେ କାଟିଦିଅ 2, 14କୁ 2ରେ କାଟିଦିଅ 7। ତାହେଲେ ଆଉ ରହିଲା କେତେ?
ନା 7 ସତା 49 ବିଭକ୍ତ 2, ଏତିକି ଟଙ୍କା। ୟାକୁ ଟଙ୍କା ପଇସା କରିଦିଅ। 2 ଦୁଗୁଣେ 4 ଏବଂ 2 ଚଉକୁ 8, ବଳିଲା 1, ଦଶମିକ ଦେଲେ 10 ହେବ, 2 ପଞ୍ଚା 10, ଶୂନଟେ ଦେଇଦିଅ। ବୋଲେ ଏତିକି ଟଙ୍କା ହେଲା, 24.50 ଟଙ୍କା ବା 24 ଟଙ୍କା 50 ପଇସା। ଅତଏବ 24 ଟଙ୍କା 50 ପଇସାରେ ସେ ବସ୍ତୁଟି ବିକ୍ରି କଲେ ଶତକଡ଼ା 75 ଲାଭ ହେବ। ଦେଖ, 12 ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 32। ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତାହେଲେ ସଂଖ୍ୟା ଦୁଇଟି ସ୍ଥିର କରିବା। ହେଲା, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତେବେ ଆମେ କ'ଣ କରିବା ନା ଏଠି ବଡ଼ ସଂଖ୍ୟାକୁ ଏକ୍ସ ନେଇଯିବା। ମନେକର ବଡ଼ ସଂଖ୍ୟା ହେଲା କେତେ? ବଡ଼ ସଂଖ୍ୟା ସମାନ ଏକ୍ସ ହେଲା। ତାହେଲେ ସାନ ସଂଖ୍ୟା କେତେ ହେବ? ସାନ ସଂଖ୍ୟା ପ୍ରଶ୍ନରେ କ'ଣ କହିଛି ନା ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ବୋଲେ ବଡ଼ ସଂଖ୍ୟା ଯଦି ଏକ୍ସ, ତାର ଅଧା କହିଲେ ତାକୁ 2ରେ ଭାଗ କର, ଏକ୍ସ ତ 2, ତାଠାରୁ 2 ବେଶୀ ବୋଲେ ଯୋଗ 2 କର। ଇଏ ହେଲା ସାନ ସଂଖ୍ୟା ହେଲା। ତେବେ ୟାକୁ ଆମେ ଯୋଗ କରିଦେଲେ କେତେ ହେବ? ଯୋଗ କରିଦିଅ, ଏକ୍ସ ବାଇ 2ରେ ପ୍ଲସ୍ 2 ଯୋଗ କଲେ କେତେ ହେବ? ଲସାଗୁ ହେଇଗଲା 2। 2କୁ 2ରେ ହରଣ କଲେ, ଏକ୍ସକୁ 1ରେ ଗୁଣିଲେ 1, ପ୍ଲସ୍ ଏଇଟା 2କୁ 2ରେ ଗୁଣା ହେବ 4। ତାହେଲେ ବଡ଼ ସାନ ସଂଖ୍ୟାଟା ହେଲା ଏକ୍ସ ପ୍ଲସ୍ 4 ବାଇ 2 ହେଲା। ଇଏ ହେଲା ସାନ ସଂଖ୍ୟା। ଏବେ ପ୍ରଶ୍ନରେ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 32। ତାହେଲେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ଯୋଗ କଲେ 32 ହେଉଛି। ତାହେଲେ ଏକ୍ସ ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ କ'ଣ ଏକ ଯୋଗ x plus 4 by 2 is equal to 32 ହେଲା। ବଡ଼ ସଂଖ୍ୟା ହେଲା ଏକ୍ସ, ସାନ ସଂଖ୍ୟା ହେଲା x plus 4 by 2 ସମାନ 32, ଦୁଇଟା ଆଗ ମିଶିଲେ। ଦେଖ, ଏଇଠି ଆମେ କ'ଣ କରିବା? ଏକୁ ଏବେ ଆମେ ଯୋଗ କରିଦିଅ। ହେଲା, ଏକ୍ସରେ ଏକ୍ସ ପ୍ଲସ୍ 4 ବାଇ 2କୁ ଯୋଗ କରିବା। ହେଲା, ଦେଖ, ଲସାଗୁ ହେଇଗଲା କେତେ? ଲସାଗୁ ହେଇଗଲା 2। ହେଲା, ବୋଇଲେ 2କୁ ଏକ୍ସରେ ଗୁଣିଲେ କେତେ ହେଇଯିବ? ଆମେ ସିଧାସଳଖ ଗୁଣିବା, 2 x, 2 into x 2 x। ତାପରେ ଯୋଗ ଏଠି ଦେଖ ଅଛି କେତେ ନା 2କୁ 2ରେ ହରଣ କଲେ 1 ନା ନାଇଁ? 1କୁ ଏକ୍ସ ପ୍ଲସ୍ 4ରେ ଗୁଣିଲେ ସେଇ ଏକ୍ସ ପ୍ଲସ୍ 4 ହେଇଯିବ। ଏକ୍ସ ପ୍ଲସ୍ 4 ହେଲା, is equal to ହେଇଗଲା 32, 32। ଏବେ ଏଇଠି ଆମେ ଏଇ ଯେଉଁ ବାଇ 2 ଅଛି, ଏ 2ଟା ଡିଭାଇଡ଼ ହେଇକି ଅଛି ଏପଟେ, ସେପଟକୁ ଗଲେ 32ରେ ଗୁଣନ ହେଇଯିବ। ତାହେଲେ କେତେ ହେଇଯିବ? 2 ଏକ୍ସ, ହଁ, ୟାକୁ ମିଶାଇ ଦିଅ, 2 x plus x plus 4, ୟାକୁ ମିଶାଇ ଦିଅ। 2 ଏକ୍ସରେ ଏକ୍ସ ମିଶିଲେ ସେଇଟା ହେଇଯିବ କେତେ? 3 x। 2 x plus x 3 x plus 4 is equal to, ଏପଟେ 32ରେ ଆସିକି ଗୁଣନ ହେଇଯିବ ଦୁଇଟା। ହେଲା, 32 ଗୁଣନ 2 କେତେ ହେଲା? 2 ଦୁଗୁଣେ 4, 2 ତିରିକି 6, 64। ବୋଲେ 3 ଏକ୍ସ ପ୍ଲସ୍ 4 ଯଦି 64, ତାହେଲେ 3 ଏକ୍ସର ମୂଲ୍ୟ କେତେ ନା 3 x is equal to A 4 ଯେଉଁ ପ୍ଲସ୍ 4 ଅଛି, ଏପଟକୁ ଗଲେ ମାଇନସ୍ 4 ହେଇଯିବ। ତେଣୁ 64 ମାଇନସ୍ 4 କେତେ ହେଲା? 60। 3 ଏକ୍ସର ମୂଲ୍ୟ ହେଉଛି 60। ତାହେଲେ ଏକ୍ସର ମୂଲ୍ୟ କେତେ ନା ଏକ୍ସ is equal to ହେଲା, ଏକ୍ସ is equal to 60 ହରଣ 3 ହେଲା। କାରଣ 3 ଏକ୍ସ 3 ଗୁଣନ ହେଇକି ଅଛି, ସାଇଡ଼୍ ଚେଞ୍ଜ ହେଲେ ହରଣ ହେବ। ତେଣୁ 3ରେ ହରଣ କରିଦେଲେ ହେଇଗଲା କେତେ? 20। ତାହେଲେ ଏକ୍ସର ମୂଲ୍ୟ 20। ଆମେ ଏକ୍ସ କାହା ପାଇଁ ନେଇଛେ? ବଡ଼ ସଂଖ୍ୟା ପାଇଁ। ତେଣୁ 20 ହେଇଗଲା ବଡ଼ ସଂଖ୍ୟା ହେଲା। ତାହେଲେ ସାନ ସଂଖ୍ୟାଟି କେତେ ନା ସାନ ସଂଖ୍ୟା ପାଇଁ କ'ଣ କୁହାହେଇଛି ନା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ବଡ଼ ସଂଖ୍ୟାର ଅଧା ବୋଲେ 20ର ଅଧା ଠାରୁ 2 ବେଶୀ।
ବୋଲେ 20 ହରଣ 2 କେତେ ହେଇଗଲା? 10, ଅଧା ହେଇଗଲା। ପୁଣି ଯୋଗ 2, 2 ବେଶୀ, ବୋଲେ କେତେ ହେଇଯିବ? 12। ଅତଏବ ସାନ ସଂଖ୍ୟାଟି 12 ଆଉ ବଡ଼ ସଂଖ୍ୟାଟି 20। ଦେଖ, 13 ନମ୍ବର ପ୍ରଶ୍ନ, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ ଶତକଡ଼ା 20 ବେଶୀ, ତେବେ ଗୋପାଳର ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ହେଲା, ଦେଖ, ଏଇ ଯେଉଁ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ରାମ ଟଙ୍କା ଗୋପାଳ ଟଙ୍କା ଠାରୁ ଶତକଡ଼ା 20 ବେଶୀ, ତାହେଲେ ଗୋପାଳର ଟଙ୍କା କେତେ ନା ଗୋପାଳ ଟଙ୍କାକୁ ଆମେ ନେଇଯିବା 100 ଟଙ୍କା। ହେଲା, ମନେକର ଦେଖ, ମନେକର ଗୋପାଳ ଟଙ୍କା କେତେ? 100 ଟଙ୍କା ହେଲା। ତାହେଲେ ରାମର ଟଙ୍କା ଗୋପାଳ ଠାରୁ ଶତକଡ଼ା 20 ବେଶୀ। ଶତକଡ଼ା 20 ବେଶୀ ଅର୍ଥ 100 ଟଙ୍କାରେ 20 ଟଙ୍କା ବେଶୀ ନା ନାଇଁ? ତେଣୁ ତାର ଯଦି ଗୋପାଳର ଯଦି 100 ଟଙ୍କା ହେଲା, ତାହେଲେ ତାଠୁ ଆଉ 20 ଟଙ୍କା ବେଶୀ ହେଉଛି ରାମର। ତେବେ ରାମର ଟଙ୍କା ହେବ, ରାମର ଟଙ୍କା କେତେ ନା 100 ଯୋଗ 20 ସମାନ 120 ଟଙ୍କା, ଶତକଡ଼ା 20 ବେଶୀ କହିଲେ ହେଲା। ଏବେ ଆମେ ବାହାର କରିବା ଯେ ଗୋପାଳ ଟଙ୍କା ରାମଠାରୁ ଶତକଡ଼ା କେତେ କମ୍। ଗୋପାଳର କମ୍ ଟଙ୍କା କେତେ? 100 ଟଙ୍କା। ତାହେଲେ 100 ଟଙ୍କା 120 ଟଙ୍କା ଠାରୁ କେତେ କମ୍ ହେଲା? 100 ଟଙ୍କା 120 ଟଙ୍କା ଠାରୁ କେତେ କମ୍ ବୋଲେ କମ୍ ହେଲା କେତେ? 20 ଟଙ୍କା କମ୍ ନା ନାଇଁ? ଗୋପାଳର କମ୍ ଲେଖିବା, ଗୋପାଳର କମ୍ କେତେ ଟଙ୍କା ନା 120 ଫେଡ଼ାଣ 100 ବୋଲେ 20 ଟଙ୍କା କମ୍ ନା ନାଇଁ? ଏବେ ଶତକଡ଼ା କମ୍ ବାହାର କରିବା। ଆମେ ବାହାର କରିବା ଶତକଡ଼ା କମ୍। ଶତକଡ଼ା କେତେ କମ୍? ଶତକଡ଼ା କମ୍ ସମାନ କେମିତି ବାହାର କରିବା ନା ଦେଖ, 120 ଟଙ୍କାରେ 20 ଟଙ୍କା କମ୍ ହେଲା, ତାହେଲେ 100 ଟଙ୍କାରେ କେତେ କମ୍? ଶତକଡ଼ା କମ୍ ଅର୍ଥ 100ରେ କମ୍ ନା ନାଇଁ? କିନ୍ତୁ ଆମର ଏହାର 120 ଟଙ୍କାରେ 20 ଟଙ୍କା କମ୍। ତାହେଲେ ଏଇଟାକୁ ଆମେ ଐକିକ ଧାରାରେ ମଧ୍ୟ ଏମିତି କରିପାରିବା। ଶତକଡ଼ା କମ୍ ସିଧା ତ ଆମେ କଲେ ପାଇବା 20 ବିଭକ୍ତ 120 ହେଲା। 20 ଟଙ୍କା ହେଲା କମ୍, 20 ବିଭକ୍ତ 120 ଗୁଣନ 100, ମାନେ 120 ଟଙ୍କାରେ 20 ଟଙ୍କା କମ୍। ତେଣୁ 20 ବିଭକ୍ତ 120 ଆଉ ଗୁଣନ 100, ତାକୁ 100ରେ ଗୁଣିଲେ ଶତକଡ଼ା ହେଇଯିବ। ତେଣୁ ଏଇଠି ଦେଖ, 20 ଷୋହକ 120 ହେଲା। ଏହାକୁ କାଟିଦେଲେ 6କୁ 2ରେ କାଟିଲେ 3, 100କୁ 2ରେ କାଟିଲେ 50, ବୋଲେ 50 ବିଭକ୍ତ 3। ଏହାକୁ ଆମେ କ'ଣ କରିବା? ମିଶ୍ର କରିଦେବା। 3 16 ତିରିକି 48 ନାଇଁ କି? 16.2 ବିଭକ୍ତ 3 ଶତକଡ଼ା ହେଲା। ଏତିକି ଟଙ୍କା କମ୍। ଆମେ ମଧ୍ୟ ଏମିତି ତାକୁ ଐକିକ ଧାରାରେ କରିପାରିବା ଯେ ଦେଖ, ୟାକୁ ଐକିକ ଧାରାରେ ମଧ୍ୟ ଏମିତି କରିପାରିବା। ହେଲା ଯେ 120 ଟଙ୍କାରେ 20 ଟଙ୍କା କମ୍, ଏମିତି କରିପାରିବା। 120 ଟଙ୍କାରେ କମ୍ ହେଲା କେତେ? 20 ଟଙ୍କା। ତାହେଲେ 1 ଟଙ୍କାରେ କେତେ କମ୍ ନା 20 ବିଭକ୍ତ 120 ହେଲା। ତାହେଲେ 100 ଟଙ୍କାରେ କେତେ କମ୍ ହେଲେ 20 ବିଭକ୍ତ 120 ଗୁଣନ 100। ଇଏ ମଧ୍ୟ ସେ କଟାକଟି କରିଦେଲେ ସେ ହେଇଯିବ 16.2 ବିଭକ୍ତ 3 ଶତକଡ଼ା ହେଲା। ଯେମିତି ଆମେ କରିପାରିବା। ଠିକ୍ ଅଛି। 14 ନମ୍ବର, ଯେଉଁ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ହେଲା, ଦେଖ, ୟାକୁ ଆମେ ଚିତ୍ର ମାଧ୍ୟମରେ ଟିକେ ବୁଝିବା। ଏଇଟା ହେଲା ଗୋଟିଏ ଆୟତାକାର ଆୟତକ୍ଷେତ୍ର ହେଲା। ଏହାର ଦୈର୍ଘ୍ୟ ହେଉଛି 25 ମିଟର ଆଉ ପ୍ରସ୍ଥ ହେଲା 20 ମିଟର ହେଲା। ୟାକୁ ଆମେ କ'ଣ କରିବା ନା ସବୁ ବର୍ଗାକାର କ୍ଷେତ୍ର କରାହେବ, ଭାଗ କରାହେବ, ବର୍ଗକ୍ଷେତ୍ର କରାହେବ। ସେ ବର୍ଗକ୍ଷେତ୍ରର ବାହୁ, ପ୍ରତ୍ୟେକ ବାହୁ ହେଉଛି 5 ମିଟର ଲେଖାଏଁ। ଏମିତିଆ ଗୋଟେ ବର୍ଗାକାର କ୍ଷେତ୍ର ସବୁ କରିଦିଆଯିବ ଏଗୁଡ଼ା। ହେଲା, ବୋଲେ ଏସବୁ 5 ମିଟର ହେଉଛି ତା'ର ପ୍ରତ୍ୟେକ ବାହୁ। ହେଲା, ଏମିତି କେତେଟା ଆୟତ କ୍ଷେତ୍ରଟି କେତୋଟି ବର୍ଗ କ୍ଷେତ୍ରରେ ପରିଣତ ହେବ? ଦେଖ, ୟାର ସମାଧାନ ଆମେ କରିବା ପାଇଁ ହେଲେ କ'ଣ କରିବା ନା, ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳରେ ଭାଗ କଲେ ଆମର ବର୍ଗକ୍ଷେତ୍ର ସଂଖ୍ୟା ବାହାରି ପଡ଼ିବ। ହେଲା, ତେଣୁ ସେଇ ହିସାବରେ ଆମେ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି କେତେ? 25 ମିଟର, ପ୍ରସ୍ଥ 20 ମିଟର। ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ 25 ମିଟର ଆଉ ପ୍ରସ୍ଥ 20 ମିଟର ହେଲା। ଏବଂ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁ, ବର୍ଗାକାର କ୍ଷେତ୍ରର ବାହୁ ହେଲା କେତେ? ପ୍ରତ୍ୟେକ ବାହୁ 5 ମିଟର ଲେଖାଏଁ, 5 ମିଟର। ଦେଖ, ବର୍ଗ କ୍ଷେତ୍ର ସଂଖ୍ୟା ସମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ହେଲା, ତାହେଲେ ସୂତ୍ର ଅନୁସାରେ ଆମେ କ'ଣ କରିବା? ଆୟତକ୍ଷେତ୍ରର କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଲେଖ, ସୂତ୍ର ଲେଖ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ନା ନାଇଁ? ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣ ବାହୁ, ବାହୁ ଗୁଣ ବାହୁ। ହେଲା, ସେଇ ହିସାବରେ ଦୈର୍ଘ୍ୟ ଗୁଣ ପ୍ରସ୍ଥ କହିଲେ ଦୈର୍ଘ୍ୟ ହେଲା 25 ମିଟର ଗୁଣ 20 ମିଟର, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା। ଏବେ ବାହୁ ଗୁଣ ବାହୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୋଲେ 5 ଗୁଣ 5। ଏବେ ଆମେ ଆକୁ ଏଠି କଟାକଟି କରିଦେବା। ହେଲା, 25କୁ 5ରେ କାଟିଲେ 5 ପଞ୍ଚା 25, 20କୁ 5ରେ କାଟିଲେ 5 ଚଉକୁ 20। ବୋଲେ ଏବେ ରହିଲା କେତେ ନା 5 ଗୁଣ 4, ବୋଲେ 4 ପଞ୍ଚା 20 ହେଲା। ଅତଏବ କେତୋଟି ବର୍ଗକ୍ଷେତ୍ର ହେବ ନା 20ଟି ବର୍ଗ କ୍ଷେତ୍ର ହେବ। ହେଲା, ଦେଖ 15 ନମ୍ବର ପ୍ରଶ୍ନ। 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ ଆଉ 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋ ଲିଟର ଜଳ ରହିପାରିବ? ହେଲା, ଦେଖ, ଏର ସମାଧାନ କରିବା ପାଇଁ ହେଲେ ଆମେ ପ୍ରଥମେ ସେ ଯେଉଁ ସମଘନାକାର ପାତ୍ର ଅଛି ତା'ର ଆୟତନ ନିର୍ଣ୍ଣୟ କରିବା। ହେଲା, ଦେଖ, ତା'ର ଆୟତନ ହେଉଛି କେତେ ନା ଆୟତନ ଆମେ ଜାଣିଛେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ତେଣୁ ସବୁ ଗୁଣିବା। ଦେଖ, ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ସବୁ ଆମେ ଡେସିମିଟର ଏକକରେ ଅଛି, ହେଲା, ଆମେ କ'ଣ କରିବା? ସବୁ ମିଟର କରିଦିଅ। ହେଲା, କାରଣ ଜଳ ଆବଶ୍ୟକ ପଡ଼ିବ। ଆମେ ଜାଣିଛେ 1 ଘନ ମିଟର ଆୟତନ ବିଶିଷ୍ଟ ଏକ ପାତ୍ରରେ 1000 ଲିଟର ଜଳ ରହେ। ହେଲା, ତେଣୁକରି ଆମେ ଏଗୁଡ଼ିକୁ ସବୁ କ'ଣ କରିବା? ମିଟର କରିଦେବା। ହେଲା, ବୋଲେ 6 ଡେସିମିଟରକ କେତେ ମିଟର ନା ଆମେ ଜାଣିଛେ 10 ଡେସିମିଟରକ 1 ମିଟର, ବୋଲେ 6 ଡେସିମିଟର ହେଲେ 0.6 ମିଟର ହେଇଯିବ। ହେଲା, ତେଣୁ ପାତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସବୁ କେତେ? 6 ଡେସିମିଟର ଲେଖେ। ଉଚ୍ଚତା ଯଥାକ୍ରମେ 6 ଡେସିମିଟର, 6 ଡେସିମିଟର ସମାନ 0.6 ମିଟର ହେଲା। ମିଟର କରିଦିଅ। ଦେଖ, ଏବେ ତାର ଆମେ ବାହାର କରିବା କ'ଣ? ଆୟତନ। ଆୟତନ ହେଲା, ଆୟତନ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ହେଲା ବୋଲେ ତାମାନେ ସମାନ 0.6 ଗୁଣ 0.6 ଗୁଣ 0.6। କେତେ ହେଇଗଲା ନା 6 ଷୋହକ 36, 36 ଷୋହକ 216। ଆମେ ସାଧା ଭାବରେ ଗୁଣିବା ଏବଂ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ବୋଲେ 216 ହେଲେ 0.216 ଏତିକି ଘନ ମିଟର, ଘନ ମିଟର ହେଇଗଲା ତାର ଆୟତନ ହେଲା। ତେବେ ଆମେ ଏଥିରେ ଜଳ କେତେ ରହିବ? ଆମେ ଜାଣିଛେ କ'ଣ, ଏକ ଘନ ମିଟରରେ 1000 ଲିଟର ଜଳ ରହେ। ଏକ ଘନ ମିଟର ଆୟତନ ବିଶିଷ୍ଟ ପାତ୍ରରେ ଜଳ ରହିବ 1000 ଲିଟର। ତେଣୁ ଏକ ଘନ ମିଟର ଆୟତନ ସମାନ 1000 ଲିଟର ଜଳ ହେଲା। ତେବେ ଆମର ଏଥିରେ କେତେ ଜଳ ରହିବ, କେତେ ଲିଟର? ଆମେ କିଲୋ ଲିଟରରେ ପଚରା ହେଇଛି। ଆମେ ଆଗ ଲିଟର ବାହାର କରିବା, ତାପରେ କିଲୋ ଲିଟର କରିଦେବା ତାକୁ। ହେଲା, ପ୍ରଥମେ ଏଥିରେ କେତେ ଲିଟର ଜଳ ରହିବ ନା ଆମେ 0.216କୁ 1000ରେ ଗୁଣିଦେବା। ତେବେ ଜଳ ରହିବ କେତେ? 0.216 ଗୁଣନ 1000 ହେଲା। ବୋଲେ 1000ରେ ଗୁଣିଦେଲେ କେତେ ହେଇଯିବ? ଆମେ ଗୁଣନ ଜାଣିଛେ, ଦଶମିକ ଚିହ୍ନ ଡାହାଣକୁ ଆସିବ ତିନୋଟି ଅଙ୍କ। ତେଣୁ କେତେ ହେଇଗଲା? 216 ଲିଟର। ଏତିକି ଲିଟର ଜଳ ଧରିବ। 1 କିଲୋ ଲିଟର, 1 କିଲୋ ଲିଟର ସମାନ 1000 ଲିଟର ହେଲା। ତାହେଲେ 216 ଲିଟର କେତେ କିଲୋ ଲିଟର ହେବ? ସେ ପୁଣି 1000ରେ ହରଣ କରିଦେବା। ବୋଲେ 216 ଲିଟର ସମାନ ହରଣ 1000 ହେଲା। 1000 ହରଣ କଲେ କ'ଣ, ତିନିଟା ଛାଡ଼ି ଦଶମିକ ଦେଇଦେବା। ବୋଲେ 0.216 କିଲୋ ଲିଟର। ଏଇଟା ହେଇଗଲା କିଲୋ ଲିଟର ଜଳ। ଏତିକି ଜଳ ରହିବ।